ପାରିବାରିକ ବୋଲିକିରି ବେଶୀ କ'ଣ ପାଇଁ ମାଆକୁ କହିବ?
ମହଙ୍ଗା ପଡ଼ିଛି ଦ୍ୱିତୀୟ ବିବାହ। ଭଲ କରି ଦେଖି ନିଅନ୍ତୁ ଏ ଚେହେରାଟିକୁ। ଏ ବାବୁଙ୍କର ପ୍ରଥମ ପତ୍ନୀ ଅଛନ୍ତି, ଏ ବାବୁଙ୍କର ଗୋଟିଏ ପୁଅ ବି ଅଛି, କିନ୍ତୁ ବାବୁ ମନ କରିଛନ୍ତି ଆଉ ଥରେ ବାହା ହେବା ପାଇଁ। ହଁ ଦର୍ଶକ ବନ୍ଧୁ, ହେଇ ଦେଖୁନାହାନ୍ତି କିଭଳି ଭାବରେ ସୁଟ୍ ବୁଟ୍ ପିନ୍ଧିଛନ୍ତି, ପୁରା ଯେମିତି ମହାରାଜା ଭଳି ଲାଗୁଛନ୍ତି। କି କଥା ଏଗୁଡ଼ାକ! ଯେତେବେଳେ ବାବୁ ବର ହେବେ, ରାଜା ବେଶରେ ଆସିବେନି ତ ଆଉ କେଉଁ ବେଶରେ ଆସିବେ? ହଁ ଦର୍ଶକ ବନ୍ଧୁ, ମନ୍ଦିରରେ ବାବୁ ବାହା ହେବାକୁ ଆସିଥିଲେ, ଆଉ ଠିକ ଏତିକି ବେଳେ ପୋଲିସ ଧରି ଆସି ପହଞ୍ଚିଗଲା ପ୍ରଥମ ସ୍ତ୍ରୀ। ଆଉ ତାପରେ ଯାହା ହେଲା ଆମେ ଦେଖିବା ଖବର ଭିତରେ। ଦର୍ଶକ ବନ୍ଧୁ, ଶିଶୁପାଳ ହୋଇଛି ଦ୍ୱିତୀୟ ବିବାହ କରୁଥିବା ବର, ମନ୍ଦିରରୁ ଉଠାଇ ଆଣିଛି ପୋଲିସ। ସ୍ତ୍ରୀ ଆଉ ପୁଅ ଥାଇ ଆଉ ଜଣକୁ ଦ୍ୱିତୀୟ ବିବାହ କରୁଥିଲା ମନ୍ଦିରରେ, ଆଉ ମନ୍ଦିରରୁ ବରକୁ ଉଠାଇ ଆଣିଛି ପୋଲିସ। ଆଉ ଏମିତି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗାରେ। ଜଣେ ବର ଦ୍ୱିତୀୟ ବିବାହ କରିବାକୁ ଯାଉଥିବା ବେଳେ ଏମିତି ଏକ ଅଘଟଣ ଘଟିଛି। ଏଠି କହି ରଖିବା ପାଇଁ ଚାହିଁବୁ, ଦ୍ୱିତୀୟ ବିବାହ କରୁଥିବା ଯୁବକ ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଅନ୍ତର୍ଗତ ସୁନାମୁହିଁର ସୁନାରାମ ନାୟକଙ୍କ ପୁଅ ପୂର୍ଣ୍ଣଚନ୍ଦ୍ର ନାୟକ। ପୂର୍ଣ୍ଣଚନ୍ଦ୍ର 2000 ମସିହାରେ ତୁରୁମୁଙ୍ଗା ଥାନା ଯମୁନାପଶି ଗ୍ରାମର ଚନ୍ଦ୍ରମଣି ନାୟକଙ୍କ ଝିଅ ମାମିନା ନାୟକଙ୍କୁ ବିବାହ କରିଥିଲେ। ତାଙ୍କର ଏକ ପୁତ୍ର ସନ୍ତାନଟିଏ ମଧ୍ୟ ଅଛି। ହେଲେ ସ୍ୱାମୀଙ୍କ ସହ ଝଗଡ଼ା ହେବା ପରେ ବାପ ଘରେ ରହୁଥିଲେ ମାମିନା। ଆଉ ତାପରେ ପୂର୍ଣ୍ଣଚନ୍ଦ୍ର ଆଉ ଗୋଟେ ଜାଗାରେ ବାହା ହେବା ପାଇଁ ଯାଉଥିଲେ। ପୁରା ସୁଟ୍ ବୁଟ୍ ପିନ୍ଧି ବାହା ହେବା ପାଇଁ ଆସିଥିଲେ। ଉଭୟ କଙ୍କଡ଼ାହାଡ଼ ଥାନା ପୋଲିସ ଏବଂ ତୁରୁମୁଙ୍ଗା ପୋଲିସ ମନ୍ଦିରରେ ପହଞ୍ଚି ପୂର୍ଣ୍ଣଚନ୍ଦ୍ରକୁ ଉଠାଇ ଆଣିଛନ୍ତି। ଏନେଇ ତୁରୁମୁଙ୍ଗା ଥାନାରେ ଏକ ମାମଲା ରୁଜୁ କରାଯାଇଛି, ଆଉ ବରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ସ୍ତ୍ରୀ ଆଉ ପୁଅ ଥାଇ ଦ୍ୱିତୀୟ ବିବାହ କରିବାକୁ ଯାଉଥିବା ଯୁବକ ଏବେ ହଟହଟା ହୋଇଛନ୍ତି।
ମୋର ମ୍ୟାରେଜ୍ ହେଇଥିଲା 2020 ମସିହା। ତ ତା ଭିତରେ ମୁଁ ପ୍ରେଗନେଣ୍ଟ ହେଲି। ତାପରେ ମୋର ଗୋଟେ ପୁଅ ବି ଅଛି। ସେ ପୁଅ ଜନ୍ମ ହେଇଥିଲା 2021 ମସିହା ଫେବୃଆରୀ 21 ତାରିଖରେ ସେ ଜନ୍ମ ହେଇଥିଲା। ତାପରେ ମୋ ସ୍ୱାମୀ ଘର ଲୋକ ମୋତେ ବହୁତ ଟର୍ଚର୍ କଲେ। ମାନେ ବାହାଘର ପରେଠୁ 3 ମାସ ପରଠୁ ମୋତେ ବହୁତ ଟର୍ଚର୍ କରିକି ଆସୁଛନ୍ତି। ମୁଁ ବହୁତ ସହିଲି। ତ 6 ମାସ ଭିତରେ ମୁଁ ଆଉ ରହିପାରିଲିନି। ଏମିତି ଟର୍ଚର୍ କଲେ ଶାଶୁ ଶ୍ୱଶୁର କି ମୋ ସ୍ୱାମୀ ସମସ୍ତେ, ଏମିତିକି ମୋତେ ମାରିକି ଟାଙ୍ଗି ଦେବା ପାଇଁ ବି ଧମକ ଦେଇଥିଲେ। ତା ମଝିରେ ସେମାନେ ଗୋଟେ ତାଙ୍କର ମାନେ ପୁଅ ଅଛି, ପୁଅର ଏପରେ ବିକଳାଙ୍ଗ ମୋ ଛୁଆ। ମୁଁ ମେଡ଼ିକାଲ କଟକ ମାନେ ଦୁନିଆ ବୁଲଉଛି, ସେମାନେ କିଛି ବି ବୁଝିଲେନି। ସେଇ ଭିତରେ ତାଙ୍କର ଗୋଟେ ଝିଅ ପ୍ରସ୍ତାବ ଦେଖିକି ମୋ ସ୍ୱାମୀକୁ ମ୍ୟାରେଜ୍ କରିବା ପାଇଁ ଆଉ ଥରେ ତାଙ୍କର ପ୍ରସ୍ତାବ ଦେଲେ। ତ ମ୍ୟାରେଜ୍ ବି ହେଇଥାନ୍ତା, ତା ମଝିରେ ମ୍ୟାରେଜ୍ ବି ବନ୍ଦ କରିଦେଇଛୁ ଆମେ। ଆଉ ଏବେ ପୁଅକୁ ଥାନାକୁ, ତୁରୁମୁଙ୍ଗା ଥାନାକୁ ଆଣିଛୁ।
କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ସହ କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।